ମଦ ବେପାରରୁ ରହିଥିବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସରଗଡ଼ ଗାଁରେ। ମୃତକଙ୍କ ନାଁ ହେଉଛି ଅରୁଣ ସାଇ ପଟେଲ। ତେବେ ମୃତକଙ୍କ ଭାଇ ଏହି ଘଟଣାକୁ ନେଇ ପ୍ରକାଶ କରିଛନ୍ତି ଯେ ମଦ ବେପାରକୁ ନେଇ ମୋ ଭାଇକୁ ମାରି ଦେଇଛନ୍ତି।
ଅରୁଣ ସାଇପଟେ ଯାହାକେ ମର୍ଡ଼ର କରୁଛନ୍, ତାର ବଡ଼ ଭାଇ ମର୍ଡ଼ରଟା ଆଜ୍ଞା। ସେମାନେ ମଦ ବିକସନ୍ ଗାଁରେ, ଲୋକାଲ୍ ହିସାବରେ ମଦ, ରନ୍ଧା ମଦ ବିକିକରି ସେନ ସେ ପଡ଼ାରେ ଗେଦରିଂ କରସନ୍ ଲୋକ୍ ବାକ୍। ବୋଲେ ଇମାନେ ଆଗରୁ ମନା କରିଥିଲେ, ଏନେ ମଦ ପାନି ନି ବିକ ବୋଲିକିରି ହେଲା। ବୋଲେ ଆମର୍ ଭାଇଟା ବି ଟିକେ ମଦ ପିଇସି। ସେ ମୌକା ନେଇକରି କାଲି ମଦ ପାନି ତାହାକେ ପିଏଇ ଦେଇଛନ୍। ମୋର୍ ଘରେ କିଏ ନି ଥାଇ, ଆମେ ମୁଇଁ ରହେସି ଭରତ ବାହାରେ, ମୋର୍ ଭାଇ ଇଏ ଏକଲା ଥିଲା ସରଗାଡ଼ରେ।
ତେବେ ଖବର ଅନୁଯାୟୀ ସରଗାଡ଼ ଗାଁର ଉମା ଓ ତାଙ୍କ ବାପାଙ୍କ ସହିତ ଅରୁଣଙ୍କ ତିକ୍ତତା ରହିଥିଲା। ଗତକାଲି ଏହି ଶତ୍ରୁତାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଠେଙ୍ଗାରେ ଆକ୍ରମଣ କରାଯାଇଥିଲା। ମୁଣ୍ଡରେ ଠେଙ୍ଗା ମାଡ଼ ହେବାରୁ ତାଙ୍କ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ପରେ ସେ ତଳେ ପଡ଼ିଯାଇଥିଲେ। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ତେବେ ଏହି ଘଟଣାରେ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।